ଦର୍ଶକ ବନ୍ଧୁ, ଗତକାଲି 18 ତାରିଖରେ ପିଏମ୍ କିଷାନ ଟଙ୍କା ଖାତାକୁ ଆସିବ ବୋଲି ସମସ୍ତ ଚାଷୀ ଭାଇମାନେ ଅନେଇ ବସିଥିଲେ। ପ୍ରଧାନମନ୍ତ୍ରୀ ବିହାର ଯେଉଁ ଜନସମାଗମକୁ ଗତକାଲି ଯାଇଥିଲେ, ସେଇଠି ହୁଏତ ଏ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ରିଲିଜ୍ କରିବେ ବୋଲି ଶୁଣିବାକୁ ମିଳୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତାହା କେବେ ବି ମଧ୍ୟ ହୋଇପାରିଲା ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ କେବେ ଆଉ କେତେ ତାରିଖରେ ଟଙ୍କା ମିଳିବ, ତାର ଗୋଟେ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଆଉ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ନିହାତି ଭାବରେ ଜାଣିବା। ତା ପୂର୍ବରୁ ଛୋଟିଆ ଅନୁରୋଧ ରହିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେସନ୍ ଲାଗେ, ତାହେଲେ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଟଙ୍କା ପାଇବା ପାଇଁ ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି। ପ୍ରକୃତରେ ଏ ପିଏମ୍ କିଷାନ ଟଙ୍କା ପ୍ରଧାନମନ୍ତ୍ରୀ ସମସ୍ତ ଚାଷୀ ଭାଇମାନଙ୍କୁ ବାର୍ଷିକ 6000 ଟଙ୍କା ଦିଅନ୍ତି, ଯାହାକି ତିନୋଟି କିସ୍ତିରେ, ତାହା ପୁଣି 4 ମାସର ବ୍ୟବଧାନରେ ଦିଅନ୍ତି। ଶେଷ ଥର ପାଇଁ ଏ ଟଙ୍କା ଫେବୃଆରୀ ମାସ 24 ତାରିଖରେ ମିଳିଥିଲା, ଯାହାକି 19ତମ କିସ୍ତି। ଆଉ ଏବେ ଆସିବାର କଥା 20ତମ କିସ୍ତି, ଯାହାକି ଜୁଲାଇ ମାସର ପ୍ରଥମ ସପ୍ତାହରେ ଆସିବାର କଥା। କିନ୍ତୁ ଏ ଟଙ୍କା ପ୍ରଥମ ସପ୍ତାହରେ ଆସିଲା ନାହିଁ। 12-13 ତାରିଖରେ ଟଙ୍କା ଆସିବ ବୋଲି ଶୁଣିବାକୁ ମିଳୁଥିଲା, ସେହି ତାରିଖରେ ମଧ୍ୟ ଟଙ୍କା ଆସିଲା ନାହିଁ। ଏହାପରେ ଫାଇନାଲ ଡେଟ୍ 18 ତାରିଖରେ ଆସିବ ବୋଲି ଆଶା କରାଯାଉଥିଲା, କାହିଁକି ନା ଏ ଟଙ୍କା ଯେବେ ବି ଛଡ଼ାଯାଏ, ନିହାତି ଗୋଟିଏ ବଡ଼ ଆକାରର ପ୍ରୋଗ୍ରାମ କରି ଛଡ଼ାଯାଏ ଏ ଟଙ୍କା, ଯେଉଁଥିରେ ନିଜେ ପ୍ରଧାନମନ୍ତ୍ରୀ ଏ ଟଙ୍କାକୁ ରିମୋଟ ମାଧ୍ୟମରେ ରିଲିଜ୍ କରିଥାନ୍ତି। ତେବେ ଏସବୁ ଅନୁମାନ କଲାବେଳକୁ ପ୍ରଧାନମନ୍ତ୍ରୀଙ୍କ ଗତ 18 ତାରିଖରେ ଶୁକ୍ରବାର ଦିନ ବିହାରର ମୋତିହାରରେ ଏକ ବଡ଼ ଧରଣର ଜନସମାଗମରେ ବଡ଼ ଧରଣର ପ୍ରୋଗ୍ରାମ ଥିଲା। ଆଉ ତାକୁ ପୁଣି ଦୃଷ୍ଟିରେ ରଖି ସମସ୍ତେ ଆଶା କରିଥିଲେ ଯେ ଏଇଠି 18 ତାରିଖରେ ନିଶ୍ଚୟ ଟଙ୍କା ଆସିବ ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ତାହା ମଧ୍ୟ ବିଫଳ ହେଲା। ଟଙ୍କା 18 ତାରିଖରେ ମଧ୍ୟ ଆସିଲା ନାହିଁ। ତେବେ ବର୍ତ୍ତମାନ କଥା ପଡୁଛି, ଟଙ୍କା କେତେ ତାରିଖରେ ଆସିବ? ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଆମେ କହି ରଖୁଛୁ, ଏ ଟଙ୍କା କେବେ ଆସିବ ଆଉ କେତେ ତାରିଖରେ ଆସିବ, ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ସୂଚନା ମିଳିନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏହି ମାସ ଭିତରେ ନିଶ୍ଚିନ୍ତ ମିଳିଯିବ। ଆଉ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନେ ଏ ଯୋଜନାରୁ ବାଦ ପଡ଼ିବେ। ଆଉ ଯେଉଁମାନଙ୍କର ଡିବିଟି ଲିଙ୍କ ନାହିଁ, ସେମାନେ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିବେ। ତେବେ ଦର୍ଶକ ବନ୍ଧୁ, ଏବେ ବି ସମୟ ଅଛି, ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଜର କାଗଜପତ୍ରକୁ ଠିକ୍ କରି ନିଅନ୍ତୁ ଆଉ ଟଙ୍କା ଆପଣମାନଙ୍କୁ ନିଶ୍ଚୟ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଇନଫର୍ମେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ଯେବେ ବି ଖବର ଅପଡେଟ୍ କରିବୁ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆମର ଖବର ଯାଇ ପହଞ୍ଚି ପାରିବ।